କୃଷ୍ଣ ବୋଲି ଯାଉ ଜୀବ। ମାଧବ କୃଷ୍ଣ ବୋଲି ଯାଉ ଜୀବ। କୃଷ୍ଣ ବୋଲି ଯାଉ ଜୀବ।
ହେ ସମ୍ପର୍କର ଶବ୍ଦ ପକ୍ଷୀ, ତୁଡ଼ି ଯା ବହୁ ଦୂରକୁ, ଗଭୀର ସମୁଦ୍ରକୁ ଡେଇଁ ତୁ ତୋର ସତ୍ତା ଦେଇଦେ। ଭୁଲି ଯିବାକୁ ଚାହେଁ ମୁଁ ତତେ, ଭୁଲି ଯିବାକୁ ଚାହେଁ। ମୋର କେହି ରକ୍ତ ସମ୍ପର୍କ ନାହିଁ, ରକ୍ତ ସମ୍ପର୍କ ନାହିଁ କେହି। ମୁଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା ମୁଁ। ମୋର ଖାଲି ଗୋଟାଏ ପରିଚୟ, ଖେସୁଆ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା ମୁଁ, ବାସ୍। ମୋର ଆଉ କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ନିଜ ରକ୍ତ ସମ୍ପର୍କକୁ ଫାଙ୍କି ଦବ?
ତୋତେ ଯେମିତି ଫାଙ୍କି ଦେଲି, ଆଉ ତୋ ମୋ ଭଲ ପାଇବାକୁ ଯେମିତି ଠକିଦେଲି, ଆଉ ତୋ ମୋ ଭିତରେ ଥିବା ସମ୍ପର୍କଟାକୁ ଯେମିତି ଭୁଲିଗଲି।
କିଏ କହିଲା ତମେ ସମ୍ପର୍କକୁ ଭୁଲିଗଲ? ତମେ ସବୁ ସମ୍ପର୍କକୁ ଖୋଜୁଛ।
ନାଇଁ।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜକୁ ସ୍ନେହ ମମତାକୁ ଠକିଦେଲ, ତମ ଦେବୀ ମାକୁ ବି ଠକିଦବ।
ଏଇ, କଣ କରିବି ମୁଁ, କଣ କରିବି?
ତମ ଦେବୀ ମାକୁ ନ୍ୟାୟ ଦବନି?
ଆରେ କିଏ ନ୍ୟାୟ ଦବ, କିଏ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋହୂ ଥାନା କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦଉଛି। କୋର୍ଟ ମାଗୁଛି ସାକ୍ଷୀ, ହେଲେ ମୁଁ ଗୋଟାଏ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ବାହାରିବାର ବାଟ ପାଉନି, ସାକ୍ଷୀ ନାହିଁ, ପ୍ରମାଣ ନାହିଁ, କି ବିଚାର ବି ନାହିଁ, ଆଉ ମୋର କିଛି କରିବାର ବି ନାହିଁ।
ତମେ ଜଣେ ଭୀରୁ, ତମେ ଜଣେ କାପୁରୁଷ, ବେଇମାନ।
Oh, I said stop it, Meera. I said stop it.
ସତକୁ ସାମ୍ନା କରିବ ସତ ସାହସ ତମର ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ମୁଁ ନ୍ୟାୟ ଦେବି, କୋର୍ଟରେ ମୁଁ ସାକ୍ଷୀ ଦେବି, ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ଲଳିତ ଜୟଦେବ ଜୟଦେବ ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ ଜଜ୍ ସାହେବ।
ଏ କଳି ଯୁଗେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ପିନ୍ଧିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ଦିଲ୍ଲୀ ଇଷ୍ଟାରେ ମାତିବେ ଗୋବିନ୍ଦ। ହରିବୋଲ, ଆଉ ଠିଆ ହେଲ କାହିଁକି? ଯା, ପୁରୁଣା ପ୍ରେମିକକୁ ନେଇକି ଯା। ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବୁଲ, ଆଉ ମୋତେ ଫାଶୀ ହେଇଗଲେ ପୁରୁଣା ପ୍ରେମିକକୁ ନେଇ ବାହା ହେଇ ପଡ଼ିବି।
ବନ୍ଦ କର କହୁଛି। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଓହୋ, ତୋତେ ଟିକେ ଲାଜ ଲାଗୁନି? ଏଇ ବାସର ଘର ପେଲି ଛୁଆଁ ତୋ ଦିହରେ ବାଜିନି, ହେଲେ ମୋ ଭିଣେଇ ମୌକାକୁ ନେଇକି ଅଛି।
କଥା କହିବା ଶିଖ, ନିଜ ପାପକୁ କେବେ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ? ଘର ଭିତରେ ଏତେ ପାଟି କାଇଁ ଶୁଭୁଛି?
ହେଲେ ଆଉ କ'ଣ ହବ? ଆମେ ଭାଇ ଭଉଣୀ ଦି ଜଣ ଏକାଠି ଜୁଇରେ ଜଳିବା, ଇଏ ଦି ଜଣ ମିଶି ପ୍ଲାନ କରୁଛନ୍ତି।
ମାନେ?
ଆରେ ତୁ ତ ଜାଣିଛୁ, ମୁଁ ମଦ ନିଶାରେ କ'ଣ ନାହିଁ କ'ଣ ଗୋଟେ ଭୁଲ କରିଦେଇଛି। ସେ ଭୁଲ ପାଇଁ ମୁଁ ଅନୁତାପ କରୁଛି ଲୋ। ମୋ ପାପରୁ ମୁକ୍ତି ପାଇବା ପାଇଁ ମୁଁ ଭାଗବତ ଗୋସାଇଁ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ଇଏ ଆଉ ତୋ ସ୍ୱାମୀ ମୁଁ କେମିତି ଜେଲ୍ ଯିବି ବୋଲି ସେଇ ପ୍ଲାନ୍ କରୁଛନ୍ତି ଲୋ।
କଣ ତମେ ଜେଲ ଯିବ? ମୋ ଭାଇ ପୁଣି ଜେଲ ଯିବ?
ଆଲୋ, ପିତା ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ମୋ ସ୍ତ୍ରୀ ପୁରା ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ଦବ, ତୋ ସ୍ୱାମୀ କେସ୍ ଲଢ଼ିବ।
ଆଚ୍ଛା।
ଅନେଇଲୁ, ଆମେ ଦି ଜଣ ଏଇ କଣ୍ଟା ହେଇଥିବା, ଆମେ ଟିକେ ହଟିଗଲା ପରେ ଆଗକୁ ପୁରା ତ ସୁବିଧା ହେଇଯିବ। ଆଉ
ବନ୍ଦ କର କହୁଛି। କଣ କହିଲ? ଏତେ ବଡ଼ ଭୁଲ କରିସାରିଲା ପରେ ତମେ ଅନୁତାପ କରୁଛ? ଅନୁତାପ କଣ, ଅନୁଶୋଚନା ବି ତମର ନାହିଁ।
ହେ ରହ ମ, ଏମିତି ହୁଏ।
ହୁଏ ହୁଏ ହୁଏ।
ଶୁଣ ଭାଉଜ, କଥା କଣ କି ମୋ ଭାଇ ବହୁତ ଭଲ। ମଦ ତା ଜୀବନରେ ତ ସେ କେବେ ଦେଖିନଥିବ। ଆଉ କଥା କଣ କି ସେଦିନ ଗୋଟେ ପାର୍ଟିକି ଯାଇଥିଲା, ସାଙ୍ଗସାଥି ମେଳରେ ମଦ ପିଇ ଗୋଟେ ଭୁଲ କରିଦେଇଛି, କଣ ମହାଭାରତଟା ଅଶୁଦ୍ଧ ହେଇଗଲା।
ହଁ,
ଆଉ ସ୍ତ୍ରୀ ହିସାବରେ କଥାଟା ଟିକେ ମ୍ୟାନେଜ କରିଦେଲେ ହୁଅନ୍ତାନି ନା?
ଆହା, କଣ ମ୍ୟାନେଜ କରିବ?
ଆଉ
ଏପଟେ ପୁରା ଭିଣେଇ ଭାଇ ଅନେଇକି ବଇଛି ଏନଗେଜ ହବା ପାଇଁ।
ଏ କଥା କହିବାର ଗୋଟେ ସୀମା ସରହଦ ଥିଲା।
ହଁ,
ସେ ସୀମା ସରଗତ ତମେ କ୍ରସ୍ କରୁଛ। ତମ ଝିଆରକୁ ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ପୁରୁଣା ପ୍ରେମିକକୁ ପାଇବା ପାଇଁ ତମେ ବହୁତ ପାଗଳ ହେଇଯାଉଛ। ହେ ଚୁପ୍ କର, କିଛି କହିପାରିବନି ତମେ। ତମ ଝିଆରୀଟା ମରିଗଲା, କଣ ମହାଭାରତର ଅଶୋଧ ହେଇଗଲା? ଚାଲି ଆସିଲେ ଝିଆରୀକୁ ନ୍ୟାୟ ଦେବା ପାଇଁ। ଠିଆ ହେଇଛ କଣ? ଆସ ମୋ ସହିତ ଆସ।
ଚାଲ ଚାଲ ଚାଲ।
ଶୁଣ ଗୀତା, କେସ୍ ଲଢ଼ିବାର ସତ ସାହସ ଏ ମୀରାର ଅଛି। ଦେବୀକୁ ମୁଁ ନ୍ୟାୟ ଦେବି, କୋର୍ଟରେ ମୁଁ ସାକ୍ଷୀ ଦେବି। ହଁ,
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, କୋପରୁ ମଧୁରା ଚାଲେ ମୋରି ନୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଦେଇ ଦେଢ଼ କଟେ ଥେଇ। ବେ, କଣ କହିଲୁ? ଦେବୀକି ତୁ ନ୍ୟାୟ ଦେବୁ? ଆଁ,
ମୁଁ ନ୍ୟାୟ ଦେବି। ଦେବୀକୁ ନ୍ୟାୟ ଦେବାକୁ ଯାଇ ଯଦି ମୋତେ ମରିବାକୁ ପଡ଼େ, ତାହେଲେ ମୁଁ ଜାଣିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଛି।
ଏଇଠି ନନ୍ଦଲାଲାର ଭାଗବତ କହିଲା, ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, କଇତା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଏ କଳିଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ମୁଁ ନ୍ୟାୟ ଦେବି। ଗୋବିନ୍ଦ ମାରି
ତୁ ମଣିଷ ନା ଜାନୁଆର? ବୋଉଟାକୁ ମାରୁ ମାରୁ ମାରିଦେବୁ ନା କଣ?
ଏଟା ବୋଉ ନୁହଁ, ଏ ଘର ଗୋଟେ କଳ କୁଳଙ୍କିନି, ଛାଡ଼ିବିନି ତାକୁ। ମାତେ, ମୋ ଦେହରେ ହାତ ଦିଅ ନା, ଶଳାକୁ ଛାଡ଼ିବିନି ଆଜି ତ।
ଏ ମାଧବୀ, ଏ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
ଆରେ ମୋ କୁଳନନ୍ଦନ ଉପରକୁ ହାତ ଉଠଉଛ? ଆରେ କଣ ହେଇଛି?
କୁଳନନ୍ଦନ କଣ ଶିଖେଇଛ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳ ପକେଇବ, ତୁଣ୍ଡରେ ହରିନାମ ଜପ କରିବ, ସକାଳ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରିବ, ଏଇଆ ଶିଖେଇଛ ତମ କୁଳନନ୍ଦନକୁ? ଆଉ ନିଜେ ତ ବାଟବଣା ହେଇଗଲ ହେଇଗଲ, ନିଜ ପିଲାଟାକୁ ମଧ୍ୟ ତମେ ବାଟବଣା କରେଇଦେଲ।
ଅପବିତ୍ର କରିଦେଲେ ଗୀତା ଭାଗବତର ଅମୃତ ବାଣୀକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ଆପଣଙ୍କ ଭଳି ପାପୀ ମନ୍ଦିରରେ ପଶିବା ପାପ।
ବାহ ବାହ ବାହ, ଶଳା ଶାଶୁ ବୋହୂ ଦିଟା ଲାଗି ପୁରା ମୋ ପୁଅ ବିରୋଧରେ ଲାଗି ଯାଇଛ ଆଉ।
କଣ କରିଥିଲେ ସେ ଚୈତା ଗୋଛାୟତର ପରିବାର? କଣ ପାଇଁ ତମେ ତା ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେଲ? ନିଜ ପୁଅର ଲୁଚେଇ ପାପ ଲୁଚେଇ ତ ମହାପାପ କରୁଛ। ତାକୁ ପୋଲିସ ହାତରେ ଧରେଇ ଦିଅ, ତା ବିଚାର କେବଳ କୋର୍ଟ କରିବ।
ମାଧବୀ, ହ୍ୟାଲୋ ଏ ମାଧବୀ ଲତା, ଏ ଆଲୋ, 30 ବର୍ଷ ହେଲା ଏ ଘରକୁ ତୁ ବୋହୂ ହେଇ ଆସି। ଆଲୋ, ତୁ କଣ ଜାଣିନୁ ଏ କେଶ ବଡ଼ ପଣ୍ଡାର ବିଚାରଟା କେମିତି ହୁଏ?
ନାଇଁ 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 ନାଇଁ, ଜାଣିନି।
ଥାନା ମୋ ଦାଣ୍ଡକୁ ଆସେ,
ଆସେ ଆସେ,
କୋର୍ଟ ମୋ ଘରେ ଚାଲେ,
ଚାଲେ ଚାଲେ।
ଆଉ
ହଁ।
ବିଚାରଟା ମୁଁ କରେ। ଆଉ ଏଇ ହାତରେ ତମେ ହାଣିଛି, ହାଣିଛି, ହାଣି, ଏଇ ହାତରେ ମୁଁ 100ଟା ହାଣିଛେ। ଆଉ ଏ ମୋ ଦେହରେ ଯେତିକି ରୁମ ସେତିକିଟା ଦୁଷ୍କର୍ମ କରିଛି। ଆଲୋ, କେତେ ଥର, କେତେ ଥର ଫାଶୀ ପାଇଛି। ଆଲୋ, ଥାନା କଣ ମୁଁ ଜାଣିନି, କୋର୍ଟ କଣ ମୁଁ ଦେଖିନି। ଆରେ, ମଦ ନିଶାରେ ଯଦି ମୋ ପୁଅ କଣ ଗୋଟେ ଭୁଲ କରିଦେଲା, ତମେ ଶାଶୁ ବୋହୂ ଦିଟା ଏଠି ଗୋଟେ ଠିଆ ପାଲା କରୁଛ।
ଟଙ୍କାର କ୍ଷମତା ବଳରେ ଆପଣ ଆଇନକୁ କିଣି ଦେଇପାରନ୍ତି, ହେଲେ ଈଶ୍ୱରକୁ କେବେ କିଣି ପାରିବେନି। ସେ ସବୁ ଦେଖୁଛି, ଆଉ ସିଏ ଯୋଉ ବିଚାର କରେ ନା, ତା ହାତରୁ କେହି ବି ବଞ୍ଚି ପାରନ୍ତିନି। ମୁଁ ଯିବି, ସେଦିନ ରାତି କଥା ମୁଁ ଗୋଟି ଗୋଟି କରି କହିବି, କୋର୍ଟରେ ସାକ୍ଷୀ ଦେବି ମୁଁ ନିଜେ।
ଆଲୋ, ତୋ ମଥାରୁ ସିନ୍ଦୁର ଲିଭି ଯିବ।
ଏବେ ଯାଉ ସେ ସିନ୍ଦୁର। ଏମିତି ଚରିତ୍ରହୀନ ପୁରୁଷର ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା 100 ଗୁଣରେ ଭଲ।
ପିତାଶ୍ରୀ, ମୋ ମାଇପ କି ଡାଇଲଗ କହିଲା ଓ, ମୋ ଛାତି ଖାଲି ଫାଟି ଯାଉଛି।
ସତେ? ଓଫୋ,
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, ସ୍ୱାମୀକୁ ନ ମାନିବୁ ନର ହେ ଗୋବିନ୍ଦ, ସ୍ୱାମୀ ତ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ଆରେ ସ୍ୱାମୀ ସେବାରେ ରଖ ମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ।
କହିଲା। ଆରେ
ପିତାଶ୍ରୀ, ନନ୍ଦଲାଲାର ଭାଗବତ ପୁଣି କହିଲା, ଆରେ ସିନ୍ଦୁର ନାହିଁ ଯା ପାପ ହେ ଗୋବିନ୍ଦ, ଲିଭା ତ ମଥାରୁ ସିନ୍ଦୁର ହେ ଗୋବିନ୍ଦ।
ହଁ, ଆରେ କଣ କହିଲା?
ପିତାଶ୍ରୀ, ଗଡ଼ା ଜୟ ହେଇଗଲା।
ହରିଗଲା।
ସୀତା ପାଇଁ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ ହେଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନାଶ ପାଇଥିଲା। ତମେ ଦିଟା ନାରୀ ଆଖି ଲୁହ ଭୋଗିବ, ନିଶ୍ଚୟ ଭୋଗିବ ଦିଟା।
ସମୁଦି, ସମୁଦି, ଏ ସମୁଦି, ନମସ୍କାର ସମୁଦି, ନମସ୍କାର।
ନମସ୍କାର, ନମସ୍କାର ସମୁଦି, ନମସ୍କାର, ନମସ୍କାର ସମୁଦି, ନମସ୍କାର। ଆରେ ଏ ମାଧବୀ, ଆରେ ଏଠି କଣ ଠିଆ ହେଇଛ? ଆରେ ଯାଅ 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 ଯାଅ, ସମୁଦି ଆସିଲେଣି, ପାଣି ନଳଟା ଆଣ, ସମୁଦିଙ୍କ ଗୋଡ଼ ହାତ ଟିକେ ଧୋଇଦବା। ଯାଅ ଯାଅ ଯାଅ।
ନାଇଁ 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 ସମୁଦି, ସେ କଥା କିଛି ଦରକାର ନାହିଁ। ମୁଁ ଖାଲି ଗୋଟେ କଥା ପଚାରି ଦେଇ ଚାଲିଯିବି।
ଆଉ ଏ ସମୁଦି, ଗୋଟେ କଥା କଣ, ଘରେ ବସିକି ଆମେ 100 କଥାବାର୍ତ୍ତା ହବା।
ନାଇଁ ସମୁଦି, ଏଇ ଯୋଉ ଦୋକାନ ବଜାରରେ ଯୋଉ ଟୁପୁର ଟାପର ହଉଛନ୍ତି, ସେ କଥାଟା କ'ଣ ସତ?
ଆଉ ହଁ ସମୁଦି, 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 ଆଜିକାଲି ପୁରା ସୋସିଆଲ ମିଡିଆ ଯୁଗ, ଏଠି ବା ସୋରିଷଟା ପଡ଼ିଲେ ବମ୍ ଫାଟେ।
ଏ ବମ୍ କ'ଣ ସମୁଦି, ଇଏ ପୁରା ଆଟମ୍ ବମ୍ ଫୁଟିଲା ଭଳିଆ ଶୁଭୁଛି।
ଆଉ ହଁ
ଇଏ ମୋ ଜୁଆଇଁ କୁଆଡ଼େ ସେ ଚଇତା ଗୋଛେଇତର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି।
ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପାଦୁକା ରୁଚି ମକରନ୍ଦ, ଏ ପ୍ରଭୁ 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 ପ୍ରଭୁ, ଏ ପ୍ରଭୁ।
ସମୁଦି, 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 ଦେଖୁଛ ଦେଖୁଛ ଦେଖୁଛ, ମୋ ପୁଅକୁ ଦେଖୁଛ?
କେତେ ଶାନ୍ତ ଶୀତଳ ଟୋକାଟା ଦେଖ, କେମିତି ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି ଗୋଟେ କାମ କରିଥିବ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଡୁଛି, ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ, ସେ ମକରନ୍ଦ।
ଦେଖ ସମୁଦି, ଦେଖ ଦେଖ ମୋ ସଂସ୍କାର ପୁଅ।
ରଖ ତମ ଗୋବିନ୍ଦ ବାଣୀ, ରାମ ରାମ ଜପ କର, ପୁରା ମୁକ୍ତି ହେଇଯିବ। ମତେ ଖାଲି କୁହ, କଥାଟା ସତ କି ମିଛ?
ହଁ ସମୁଦି, ମୁଁ ଭାଗବତ ଗୋସାଇଙ୍କ ଶପଥ ଖାଇ କହୁଛି, କଥାଟା ସମ୍ପୂର୍ଣ୍ଣ ମିଛ।
ମିଛ ନୁହେଁ, ସତ।
ଆରେ ମା, ଆରେ ତୋ ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, କଣ ହେଇଛି ମା? ଆରେ କଣ ହେଇଛି ତୋର?
ମୋର ରାକ୍ଷସ ସ୍ୱାମୀ ମୋରି ଆଖି ସାମ୍ନାରେ ଦେବୀକୁ ଦୁଷ୍କର୍ମ କରି ମାରିଦେଲା। ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମତେ ବିଧବା ବେଶରେ ସଜେଇ ଦେଇଛନ୍ତି। ମତେ ବୈକୁଣ୍ଠପୁର ପଠେଇବା ପତି ବଦଳରେ ଏ ନର୍କପୁରୀକୁ ପଠେଇ ଦେଇଛ। ତମେ ସମସ୍ତେ ରାକ୍ଷସ, ରାକ୍ଷସ, ସମସ୍ତେ ରାକ୍ଷସ।
ସମୁଦି, ସମୁଦି, ହେ ବୋଉ ଯଦି କହୁଛି କଥାଟା ସତ ହେଇଥିବ। ୟା ବୋଲି କଣ ଆମ ଜ୍ୱାଇଁଟାକୁ ମାରିଦେବା ନା କ'ଣ? ଦେଖ ସମୁଦି, ପଇସା ପତ୍ର ଦେଇ ଥାନା କଚେରୀ ସମସ୍ତିଙ୍କି ଭରି ଦେଇଛି। ହଁ, ଆମ ଜ୍ୱାଇଁ ତମ ପୁଅ ଜ୍ୱାଇଁର କିଛି ହେଲେ ହବନି, ତମେ ଟେନସନ୍ ନିଅନି। ଆଉ ତା ସ୍ତ୍ରୀ ମଥାରୁ ଅବଶ୍ୟ ସିନ୍ଦୁରଟା ଲିଭେଇ ଦେଇଛି, ଏଇଟା କୋଉ ବଡ଼ କଥା ଯେ। ସିନ୍ଦୁରଟା ଦୁବାରା ଲଗେଇଦବନି। ଆସ ଆସ ସମୁଦି, ଆସ।
ଯୋଉ ବାପା ଟଙ୍କା ଦେଇ ପୁଅର କୁକର୍ମ ଲୁଚେଇଛି, ସେ ବାପା ନୁହଁ, ଗୋଟେ ଶୈତାନ।
ସମୁଦେ,
ତଳକୁ ପକା, ତଳକୁ ପକା ହାତ। କି ଶିକ୍ଷା ଦେଇଛ ତମ ପୁଅକୁ? ପବିତ୍ର ଗୀତା ଭାଗବତ ଧରେଇ ଦେଇ, ହାତରେ ମଦ ବୋତଲ ଧରେଇ ଦେଇ କି ସଂସ୍କାର ଦେଇଛ? ସେ ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ସେ ନାରୀ ଦେହକୁ ଉପଭୋଗ କରୁଛି। ଶତ ଧିକ୍ ତମ ପୁଅକୁ, ଶତ ଧିକ୍ ତମ ବାପା ପଣିଆକୁ।
ସମୁଦି, କଥାଟା ଭଲ ନୁହଁ। ନିଜ ଝିଅର ଭବିଷ୍ୟତ କଥା ଚିନ୍ତା କର।
ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ ବି ଦେଇଛି। ସିଏ ତା ଜ୍ୱାଇଁ ବିରୁଦ୍ଧରେ ଷ୍ଟେପ୍ ନବ ଆଉ ଏ ନାରୀ ସମାଜକୁ ବୁଝେଇଦେବ, ଏ ନାରୀମାନେ ଏମିତିଆ ଜ୍ୱାଇଁ ପାଇଁ ସମସ୍ତେ ବିଧବା ହେଇଯା। ଚାଲ ମା ମୋ ସାଥିରେ।
ସମୁଦି, ଆରେ ଟଙ୍କା ଦେଇ ଆୟତ୍ତ କରିବାକୁ ମୋତେ ବେଶୀ ସମୟ ଲାଗିବନି, ମନେ ରଖ।
କେତେ ଟଙ୍କା ରଖିଛ?
ହଁ,
କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କରେ ରଖିଛ ନା ବ୍ୟାଙ୍କରେ ରଖିଛ? ଏ ବ୍ରଜପାଣି ପାଖରେ ଯେତିକି ଟଙ୍କା ଅଛି, ତମ ଭଳିଆ 10ଟା କେଶବ ପଣ୍ଡାକୁ କିଣିବ।
ତା ଡିମାଣ୍ଡ କାହିଁ କମ ଦଉଥିଲ ବା?
କୋର୍ଟରେ ଦେଖାହବ।
ଡିମାଣ୍ଡ କାହିଁ କମ ଦେଲ?
ବୀରା, ଏ ବୀରା,
ବିଭିନ୍ନ ଗଛରେ ବିଭିନ୍ନ ଫଳ ଫୁଲ ଫଳେ, କିନ୍ତୁ ଅହମିକାର ଗଛରେ ମରଣର ଫଳ ଫଳେ। ଆସୁଛି, କୋର୍ଟରେ ଦେଖାହବ।
ବୀରା, ପିତାଶ୍ରୀ, ଏ ବାପ ଝିଅ ମତେ ଫାଶୀ ଲଗେଇଦେବେ ଯାହା ଜଣା ପଇଲା।
ହଁ, ଆରେ ନନ୍ଦଲାଲା, ଆରେ ମୁଁ ତାହେଲେ ଆଗ ତୋର କେହି କିଛି କରିପାରିବେନି। ସେ ବାପ ଝିଅ କେତେ ବାଟ ଯିବେ ସେଇଟା ମୁଁ ଦେଖିବି। ହେଲେ ନନ୍ଦଲାଲା, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହୋଇଥିଲା?
ଆଜ୍ଞା ନା, ହନୁମାନଙ୍କ ପାଇଁ।
ଭାଇଟା, ଆରେ ବେଇମାନ ବିଭୀଷଣ ପାଇଁ।
ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ ନା?
ହଁ, ଜାଣିନୁ? ହଁ, ଆରେ ତୋର ଏଇ ସାବତ ମା।
ମୁଁ ଆଜି ଅସୁର ସାଜି ମାତୃ ହତ୍ୟା କରିବି ମାତ୍ରକୁ।
ଆରେ ନାଇଁ ନାଇଁ ନାଇଁ, ଆବେ ନନ୍ଦଲାଲା, ଆବେ ମାତୃହତ୍ୟା କଲେ ମାତୃଦୋଷ ଲାଗିବ।
ହଁ, ଫୋନ କିଏ କରିଥିଲା?
ଏ ଆଲୋ ସମୁଦି ଆଣିକି କିଏ ଫୋନ କରିଥିଲା ସମୁଦି କି?
କିଏ କରିଥିଲା?
ମୁଁ କିଛି ଜାଣିନି।
ଜାଣିନୁ ତୁ? କିଛି ଜାଣିନୁ ନା?
ନା, ମୁଁ କିଛି ଜାଣିନି।
ତୁ କାହିଁ କ'ଣ ଜାଣିବୁ? ସମୁଦି ତ ମନକୁ ପଳେଇ ଆସିଥିଲେ ଆଉ ନୁହଁ କି?
କିଏ ଫୋନ କରିଥିଲା?
ମୁଁ କିଛି କହିପାରିବିନି।
ଆବେ, କିଏ ଫୋନ କରିଥିଲା?
କିଛି କହିପାରିବିନି ମୁଁ।
କହ।
କହିପାରିବିନି ମୁଁ କିଛି।
ମାତେ ମରିଯିବେ।
ମରିଯାଉ ସେଇଟା।
ମରିଯାଉ। ଦିଟା ଖାଇବୁ ଅଣ୍ଡା।
ଆରେ ମାଧବୀ, ଆରେ ଆମେ ବୋପା ପୁଅ ମିଶି ଏମିତି ସବୁଦିନ ମଦ ମାଂସରେ ବୁଡ଼ି ରହିବୁ, ପର ନାରୀ ହରିବୁ ହେଲା,
ହଁ।
ଆମର କେହି କିଛି କରିପାରିବେ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ହଁ। ହଁ, କହିଦିଅ ତ ଆଉ କହ।
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ପର ସ୍ତ୍ରୀକୁ ଧରି କୋଳେ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଳି ହେ ଗୋବିନ୍ଦ। ହରି ବୋଲ।
ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ଭାଗବତ ଗୋସାଇଁ, ହେ ତମେ ବାପ ପୁଅ ଦି ଜଣକୁ ଭଲ ରାସ୍ତାକୁ ଫେରେଇ ଆଣ ଠାକୁରେ। ହେ ତମକୁ ମୋର କୋଟି କୋଟି ପ୍ରଣାମ।
ବୋଉଲୋ, ଏ ବୋଉ, ଏ ପାପ ଅଧର୍ମ ତୁ ସହିପାରିବୁନୁ ବୋଉ। ତୁ ଦେଖିବୁ କସର ତାଣ୍ଡବ ଲୀଳା ହବ ଆଉ ଏ ପ୍ରାସାଦଟା ଧ୍ୱଂସ ପାଇଯିବ।
ନାଇଁ ରେ ପୁଅ, ମତେ ଯେମିତି ଲାଗୁଛି ଏ ଭାଗବତ ଗୋସାଇଁ ଆମ ପାଇଁ ପଥର ପାଲଟି ଯାଇଛନ୍ତି।
ରାତି ହେଲେ ପ୍ରେତମାନଙ୍କର ବିକଳ ରଡ଼ିରେ ଏ ପ୍ରାସାଦଟା ଭାରି ଭୟଙ୍କର ଲାଗୁଛି ଲୋ ବୋଉ। ଏ ବୋଉ, ତୁ ମୋ କଥା ମାନ, ତୁ ଏଠୁ ପଳେଇ ଯା ଲୋ ବୋଉ, ତୁ ଏଠୁ ପଳେଇ ଯା।
କୁଆଡ଼େ ଯିବି ରେ? ଯଦି ଯିବ ମୋ ଶବ ଏଠୁ କେବଳ ମଶାଣିକୁ ଯିବ।
ଏ ବାପ ପୁଅ ଦିଟାକ ଅତ୍ୟାଚାରକୁ ତୁ ସହି ପାରିବୁନୁ ଲୋ ବୋଉ।
ଆରେ କଣ ଆଉ କରିବା କହୁନ? ଆରେ ଧନ, ତୋରି ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଯାଏ ରେ, ସବୁ କଷ୍ଟକୁ ଭୁଲି ଯାଏ ମୁଁ।